ବନ୍ୟଜନ୍ତୁ ଶିକାର ପାଇଁ ବ୍ୟବହୃତ ଜିଆଇ ତାରକୁ ଜବତ କଲା ପେଟ୍ରୋଲିଂ ଦଳ। ଅନୁଗୁଳ ଜିଲ୍ଲା ରେଞ୍ଜର ପୁରୁଣାଗଡ଼ ସେକ୍ସନର କର୍ମଚାରୀମାନଙ୍କୁ ନେଇ ଗଠିତ ଏକ ମିଳିତ ରାତ୍ର ପେଟ୍ରୋଲିଂ ଦଳ ଓ ବିଦ୍ୟୁତ ବିଭାଗ କର୍ମଚାରୀମାନଙ୍କ ସହିତ ସୋରିଷପାଳ ଗ୍ରାମରେ ନଭେମ୍ବର ରାତି ପ୍ରାୟ 1 ଘଟିକା ସମୟରେ ବେଆଇନ ବିଦ୍ୟୁତ ହୁକିଂ ଘଟଣା ଚିହ୍ନଟ କରିଥିଲେ। ଏହି ଅଭିଯାନ ସମୟରେ 43ଟି ଶୁଖିଲା ବାଉଁଶ ଖୁଣ୍ଟ, 5 ମିଟର ପ୍ଲାଷ୍ଟିକ ରସି ଏବଂ ପ୍ରାୟ 5 କିଲୋଗ୍ରାମ ଜିଆଇ ତାର ଜବତ କରାଯାଇଥିଲା। ଏହି ସାମଗ୍ରୀଗୁଡ଼ିକ ସାଧାରଣତଃ ବେଆଇନ ହୁକିଂ କାର୍ଯ୍ୟକଳାପ ସହିତ ଜଡ଼ିତ ଥିବା ସାମଗ୍ରୀଗୁଡ଼ିକୁ ଜବତ କରି ପରବର୍ତ୍ତୀ ସମୟରେ ଅଧିକ ତଦନ୍ତ ପାଇଁ ପୁରୁଣାଗଡ଼ ସେକ୍ସନ କାର୍ଯ୍ୟାଳୟକୁ ନିଆଯାଇଥିଲା। ଜନସାଧାରଣଙ୍କୁ ଏପରି ବେଆଇନ କାର୍ଯ୍ୟକଳାପରୁ ନିବୃତ୍ତ ରହିବାକୁ ନିବେଦନ କରିଛନ୍ତି ବନ ବିଭାଗ। ପେଟ୍ରୋଲିଂ ଦଳରେ ଫରେଷ୍ଟର ଗତିକୃଷ୍ଣ ବେହେରା, ହାତୀ ଦଳର ପ୍ରୀତିରଞ୍ଜନ ଦାସ, ସୁପ୍ରଜିତ ସାହୁ, ସିଦ୍ଧାନ୍ତ ଦାସ, ପ୍ରଦୀପ ବେହେରା, ହାତୀ ଦଳର ବିଦ୍ୟୁତ ବିଭାଗର ଲଳିତା ମୋହନ ମାଝୀ, ଗଜ ସମୀର ସାହୁ ଏବଂ ଚନ୍ଦନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।